ବ୍ରେକ୍ ପରେ ସ୍ୱାଗତ। ଜଗମୋହନ ସ୍ଥିତି ଅନୁଧ୍ୟାନ ଲାଗି ଖୁବ୍ ଶୀଘ୍ର କେନ୍ଦ୍ର ସଂସ୍କୃତି ସଚିବଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଟିମ୍ ଶ୍ରୀମନ୍ଦିର ପରିଦର୍ଶନରେ ଆସିବ। ଆଜି ନୂଆଦିଲ୍ଲୀରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହା କହିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ସେପଟେ ଜଗମୋହନର ସ୍ଥିତିକୁ ନେଇ ଶ୍ରୀଜଗନ୍ନାଥଙ୍କ ପ୍ରଥମ ସେବକ ଗଜପତି ମହାରାଜଙ୍କ କ୍ଷୋଭ। ଏ ପ୍ରସଙ୍ଗରେ ରହିଛି ଆଜିର ବିତର୍କ, ବିପଦରେ ବଡ଼ ଦେଉଳ। ତେବେ ବିବାଦରେ ବଡ଼ ଦେଉଳ ଏବଂ ଜଗାର ହାତରେ କହିପାରିବା ଯେ ଜଗମୋହନ ଏବେ ଅଛି। ସୁରକ୍ଷାକୁ ନେଇ ଏବେ ଯଦି ଦେଖିବା ବୟାନବାଜି ତ ଆରମ୍ଭ ହୋଇଯାଇଛି, ତର୍କ ବିତର୍କ ଭିତରେ ସୁରକ୍ଷା ମରାମତି କାମ, ୟାକୁ ନେଇ ଆମେ ଆଜି ବିତର୍କ କରୁଛେ, ଯାହାର ନାଁ ଅଛି ବିପଦରେ ବଡ଼ ଦେଉଳ। ପ୍ରଥମେ ମୁଁ ଆରମ୍ଭ କରିବାକୁ ଚାହିଁବି ଆଜିର ବିତର୍କ ଏନ୍ସି ପଲଙ୍କ ଠାରୁ, ଯିଏ ଅଛନ୍ତି ଶ୍ରୀମନ୍ଦିର ବୈଷୟିକ କୋର କମିଟିର ସଦସ୍ୟ ଅଛନ୍ତି। ଶ୍ରୀଯୁକ୍ତ ପଲ, ସ୍ୱାଗତ କରୁଛୁ ଆପଣଙ୍କୁ ଓଟିଭିକୁ। ହେଲେ ତା ପୂର୍ବରୁ ମୁଁ ଦର୍ଶକ ବନ୍ଧୁ ଆପଣଙ୍କୁ କହିବାକୁ ଚାହୁଁଛି, ଆମ ସହିତ ଅଛନ୍ତି ପ୍ରତାପ ଦେବ ଅଛନ୍ତି ବିଜେଡିର ମୁଖପାତ୍ର, ତା ସହିତ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି। ଆପଣ ସମସ୍ତଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ପଲ, ଆପଣଙ୍କଠାରୁ ମୁଁ ଆରମ୍ଭ କରିବାକୁ ଚାହିଁବି, କଣ ଆପଣ ସ୍ଥିତିକୁ ଏବେ ଯାଞ୍ଚ କରିଛନ୍ତି? ଯେଉଁଭଳି ଭାବେ ଜିସି ମିତ୍ର ଇସ୍ତଫା ଦେଲେ ଏବଂ ଉଠାଇଲେ ଗୋଟେ ପ୍ରସଙ୍ଗ ଯେ ଯେଉଁଭଳି ଅବସ୍ଥା ଅଛି ଏବେ ଶ୍ରୀମନ୍ଦିରର, ଯଦି ତୁରନ୍ତ କିଛି ପଦକ୍ଷେପ ନ ନିଆଯାଏ, କିଛି ସ୍ଥାୟୀ ସମାଧାନ ନ ନିଆଯାଏ, ତାହେଲେ ଯେ କୋଣାର୍କ ଭଳି ଏହାର ଅବସ୍ଥା ଆଗକୁ ନ ହେବ ସେ କଥା ଉପରେ ଗ୍ୟାରେଣ୍ଟି ଦେଇହେବନି। କଣ କହିବେ? ଆପଣ ତ ବହୁତ ପାଖରୁ ସ୍ଥିତିକୁ ଯାଞ୍ଚ କରିଛନ୍ତି, କିଭଳି ରହିଛି ଏବେ ସ୍ଥିତି ଶ୍ରୀଯୁକ୍ତ ପଲ?
ଯାହା ପ୍ରଫେସର ମିତ୍ର କହିଛନ୍ତି ସେଥିରେ ମୁଁ ସମ୍ପୂର୍ଣ୍ଣ ଏକମତ, କାରଣ ଆମେ କୋର କମିଟି, ଟେକ୍ନିକାଲ ଏକ୍ସପର୍ଟ କମିଟିରେ ଯୋଉମାନେ ମେମ୍ବର ଅଛୁ, ଆମେମାନେ 1992 ମସିହାରୁ ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ। ଆପଣ ଜାଣିଥିବେ ଯେତେବେଳେ ଗର୍ଭଗୃହରେ ପଥର ପଡିଥିଲା, ଆମେ ଯେଉଁ ଭାବେ ସେତେବେଳେ ସପୋର୍ଟିଂ ସିଷ୍ଟମ କରିଥିଲୁ ଏବଂ ସେଇ ଦିନଠୁ ଗର୍ଭଗୃହ ବର୍ତ୍ତମାନ ସୁଦ୍ଧା ସୁରକ୍ଷାରେ ରହିଛି। ଭିତରୁ କିମ୍ବା ବାହାରୁ କୌଣସି ଆଉ ସେଭଳି ଅନୱାଣ୍ଟେଡ ଇନସିଡେଣ୍ଟ ହେଇନାହିଁ। ତେଣୁ ସେଇ ଯୋଗୁଁ ଆମେ ଏଣ୍ଟାୟାର କୋର କମିଟି ଯୋଉମାନେ ମେମ୍ବର ଅଛନ୍ତି ସମସ୍ତେ ସେ ଗର୍ଭଗୃହ କାମ ସମୟରେ ସେତେବେଳେ ସଂଶ୍ଳିଷ୍ଟ ଥିଲେ। ବିଭିନ୍ନ ସମୟରେ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ଆମେ ଏଇ ଅଲ୍ଟରନେଟ ଏବଂ ବିଭିନ୍ନ ଅଲ୍ଟରନେଟ ଅପସନ ଏକ୍ଜାମିନ କଲା ପରେ ଆମେ କୋର କମିଟି ତରଫରୁ ଏଇ ସ୍କିମଟି ଦେଇଥିଲୁ। ସେଇ ସ୍କିମକୁ ଯଦି ଆମେ ନ କରୁଛୁ କିମ୍ବା ଯଦି କୌଣସି ତୁରନ୍ତ ପଦକ୍ଷେପ ନ କରୁଛୁ, ତାହେଲେ ଯୋଉ ବିମ୍ ଗୁଡା ସମ୍ପୂର୍ଣ୍ଣ ଫାଟି ଯାଇଛି ଏବଂ କଲମ ପିଲାର ଗୁଡା ଡିସଲଜ ହେଇଯାଇଛି, କୋଣାର୍କ ଭଳି ଅବସ୍ଥା ନ ହବ ବୋଲି କେହି ଗ୍ୟାରେଣ୍ଟି ଦେଇପାରିବେନି।
ଶ୍ରୀଯୁକ୍ତ ପଲ, ଷ୍ଟିଲ୍ ବିମ୍ ଲାଗିବା ନିହାତି ଜରୁରୀ।
ଆମେ ବର୍ତ୍ତମାନ ଯେହେତୁ ମନ୍ଦିର ଏଇଟା ଗୋଟେ ଲିଭିଂ ଟେମ୍ପଲ ଏବଂ ମହାପ୍ରଭୁଙ୍କର ରିଚୁଆଲ ଭିତରେ କାମ ଗୁଡ଼ିକ କରିବାକୁ ପଡୁଛି, ତେଣୁ ପ୍ରଶାସନ ଏବଂ ସେବାୟତ ମାନଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଦିନ 11ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେମାନେ ଆମକୁ ସମୟ ଦଉଛନ୍ତି କାମ କରିବା ପାଇଁ। ସେଇ ସମୟ ଭିତରେ ଆମେ ଯୋଉ ସ୍କିମ୍ ଦେଇଥିଲୁ, ଯୋଉ ସ୍କିମ୍ଟି ପ୍ରାୟ ଏକ ମାସ ଧରି ଏଏସଆଇ ତାମାନେ ପରୀକ୍ଷା ନିରୀକ୍ଷା କଲା ପରେ ଏବେ ତାକୁ ସେମାନେ ଅନ୍ୟ ଭାବେ ଆମକୁ ସୂଚନା ଦଉଛନ୍ତି ଏବଂ ତାଙ୍କର କୌଣସି ସଜେସନ ନ ସହିତ ଫେରାଇ ଦେଇଛନ୍ତି। ଯଦି ଆମେ ସେଇ ସ୍କିମ୍ ତାକୁ ଗୋହେଡ ତାଙ୍କଠୁ ପାଉ, ଆମେ ରଥଯାତ୍ରାର ଯୋଉ 10 ଦିନ ମହାପ୍ରଭୁ ନଥିବେ ଶ୍ରୀମନ୍ଦିର ଭିତରେ ଏବଂ ଯୋଉ ପରବର୍ତ୍ତୀ ସମୟ କିଛି ହୁଏତ ନେଇକରି ଏ ଫ୍ରେମ ଗୁଡିକ ଆମେ ଇନଷ୍ଟଲ କରିଦେଇ ପାରିବୁ, ଯୋଉଥିରେ ଆମେ ଗ୍ୟାରେଣ୍ଟି ଦେଇପାରିବୁ ଯେ ଆଉ ଭବିଷ୍ୟତରେ କୌଣସି ବିପଦ ହେବ ନାହିଁ।
କୌଣସି ବିପଦ ହେବ ନାହିଁ। ଶ୍ରୀଯୁକ୍ତ ପାଲ, ଯେଭଳି ଭାବେ ଆପଣ କହୁଛନ୍ତି, ଯଦି ଆମେ ଦେଖିବା ତେବେ ଏଇ ଯୋଉ ବୈଷୟିକ କମିଟି ଗଠନ କରାଯାଇଥିଲା, ୟାର ଯିଏ ପୂର୍ବରୁ ମୁଖ୍ୟ ଥିଲେ ଏପି ଗୁପ୍ତା, ତାଙ୍କର ଅନୁପସ୍ଥିତିରେ ଯଦି ଆମେ ଦେଖିବା ଜିସି ମିତ୍ର ଏ ଦାୟିତ୍ୱର ତଦାରଖ କରୁଥିଲେ, ଏ କାର୍ଯ୍ୟର ତଦାରଖ କରୁଥିଲେ। ତେବେ ଆପଣମାନେ ଯଦି ରିପୋର୍ଟ ଦେଲେ, ଯେଉଁ ରିପୋର୍ଟ ଦେଲେ ତାର ଆଧାରରେ ଏଏସ୍ଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ପଦକ୍ଷେପ ନେବା କଥା, କାହିଁକି ନେଲା ନାହିଁ? ରିପୋର୍ଟକୁ କାହିଁକି ଭରସା କଲାନି ଏଏସ୍ଆଇ?
ମୁଁ ଆପଣଙ୍କୁ ସୂଚିତ କରିଦେବାକୁ ଚାହୁଁଛି ଏଇ ଦୁଇଟି actually Government of India Archaeological Survey of India ଦୁଇଟି କମିଟି କରିଛି ଜଗମୋହନର ରକ୍ଷଣାବେକ୍ଷଣ ଏବଂ କାର୍ଯ୍ୟ ତଦାରଖ କରିବା ପାଇଁ। ଗୋଟିଏ କୋର କମିଟି, ଯୋଉମାନେ ଡେଲି ପ୍ରାୟ ରେଗୁଲାର ବେସିସରେ ଏକୁ ମନିଟରିଂ କରିବେ, ଯାହାର ଚେୟାରମ୍ୟାନ ହଉଛନ୍ତି ପ୍ରଫେସର ଏପି ଗୁପ୍ତା, ଆଇଆଇଟି ଖଡଗପୁରର, ଯିଏ ଆଗରୁ ମଧ୍ୟ ଗର୍ଭଗୃହ କାମ ସମୟରେ ଟେକ୍ନିକାଲ କମିଟିର ଚେୟାରମ୍ୟାନ ଥିଲେ। ଏଇ କୋର କମିଟିରେ 6 ଜଣ ମେମ୍ବର ଅଛନ୍ତି, ଯୋଉଥିରେ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜି ହଉଛନ୍ତି ନିଜେ କୋର କମିଟିର କନଭେନର। ତା ଛଡା ଗୋଟେ ଟେକ୍ନିକାଲ ଏକ୍ସପର୍ଟ କମିଟି ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କନଷ୍ଟିଟ୍ୟୁଟ କରିଥିଲା ଏଇ ଜଗମୋହନ କାମ ପାଇଁ 2006ରେ, ଯୋଉଥିରେ ଡିରେକ୍ଟର ଜେନେରାଲ ନିଜେ ଚେୟାରମ୍ୟାନ, ତାଙ୍କର director conservation, director science, director monument, ଏମାନେ ସମସ୍ତେ ତାଙ୍କର ମେମ୍ବର। ତା ଛଡା ଆମେ ରାଜ୍ୟରୁ ମୁଁ, ପ୍ରଫେସର ମିତ୍ର, ପ୍ରଫେସର ଏପି ଗୁପ୍ତା, ଆମେ 3 ଜଣ ମଧ୍ୟ ରାଜ୍ୟରୁ ତାକୁ ରିପ୍ରେଜେଣ୍ଟ କରୁଛୁ। ଆମେ ବର୍ତ୍ତମାନ ସୁଦ୍ଧା ଯାହା ଆଲୋଚନା କରୁଛୁ କେବଳ କୋର କମିଟିର ରେକମେଣ୍ଡେସନ ଉପରେ ଆଲୋଚନା କରୁଛୁ। ଏଇ କୋର କମିଟିର ରେକମେଣ୍ଡେସନ ବୋଧ ହୁଏ ସେମାନେ ଟେକ୍ନିକାଲ ଏକ୍ସପର୍ଟ କମିଟିରେ କେବେ ପ୍ଲେସ୍ କରିନାହାନ୍ତି, କାରଣ ଆମେ ଟେକ୍ନିକାଲ ଏକ୍ସପର୍ଟ କମିଟି କେବେ ଆଟେଣ୍ଡ କରିନୁ, କେବେ କନଭେ ହେଇନି ସେଇ କମିଟିରେ। ହୁଏତ ଏଇଟା ସେମାନେ ଫେରେଇଦେବା ଆଗରୁ ଟେକ୍ନିକାଲ ଏକ୍ସପର୍ଟ କମିଟିରେ କନଭେ କରି ଡିଟେଲ ତନ୍ନ ତନ୍ନ ଏକ୍ଜାମିନ କରିକି ହୁଏତ ତାଙ୍କର ପ୍ରସ୍ତାବଟାକୁ ଅନୁମୋଦନ କିମ୍ବା ଫେରସ୍ତ ଯାହା ନିଷ୍ପତ୍ତି ନେଇପାରିଥାନ୍ତେ।
ହଁ, ଶ୍ରୀଯୁକ୍ତ ପାଲ, ଯେଭଳି ଆପଣ ଯାହା କହିଲେ 2006ରେ କମିଟି ଗଠନ ହେଇଥିଲା, 2016 ଏପ୍ରିଲ 10ରେ ଆପଣମାନେ ରିପୋର୍ଟ ଦାଖଲ କଲେ ଏବଂ ଏଏସ୍ଆଇ ଆପଣଙ୍କ ରିପୋର୍ଟକୁ ମାନିବାକୁ ନାରାଜ, ଯାହାଦ୍ୱାରା ଜିସି ମିତ୍ର ଯେଉଁଥିପାଇଁ ଇସ୍ତଫା ଦେଉଛନ୍ତି ବୋଲି କାରଣ କୁହାଯାଉଛି, ଇସ୍ତଫା ପାଇଁ ସେ ଖୁଲ୍ଲମଖୁଲା ମିଡିଆ ଆଗରେ କିଛି କହିବାକୁ ନାରାଜ। ସେ ଯାହା ବି ହେଉ, ଶ୍ରୀଯୁକ୍ତ ପଲ, ଆପଣଙ୍କୁ ଲାଗୁନି ଇସ୍ତଫା ଦେବା ଦ୍ୱାରା ଜିସି ମିତ୍ରଙ୍କର ଏଇ ଯୋଉ କାର୍ଯ୍ୟ ଅଛି, ଯାହାକି ମୁଖ୍ୟତଃ ଆମର ଯୋଉ 4.5 କୋଟି ଲୋକଙ୍କର ଭାବାବେଗ ସହିତ ଜଡ଼ିତ ଶ୍ରୀମନ୍ଦିରର ଜଗମୋହନ, ସେଇ କାର୍ଯ୍ୟରେ ଆହୁରି ବିଳମ୍ବ ହେବ ବୋଲି ପ୍ରକ୍ରିୟା ତାଙ୍କର ଇସ୍ତଫା ଦ୍ୱାରା?
ନିହାତି, ଯେହେତୁ ପ୍ରଫେସର ମିତ୍ର ଜଣେ ସିନିୟର ଲେଭେଲ କମିଟି ମେମ୍ବର, ସେ ମଧ୍ୟ ପଦ୍ମଶ୍ରୀ ଆୱାର୍ଡ ଆପଣମାନେ ଜାଣିଥିବେ, ସେ ଏକଦମ ତାଙ୍କର ଏଥିରେ ଅଗାଧ ଜ୍ଞାନ ଅଛି।
ଆଜ୍ଞା।
ହୁଏତ ତାଙ୍କର ଅନୁପସ୍ଥିତିରେ ଆମେ କୋର କମିଟିରେ ଯୋଉ ଯୋଉ ଡିସ୍କସନ ବା ଡିସିସନ କରୁଛୁ କିମ୍ବା ଟେକ୍ନିକାଲ କମିଟିରେ ଡିସ୍କସନ କରୁଛୁ କିମ୍ବା ତାଙ୍କର ତଦାରଖରେ ତାଙ୍କର ଯୋଉ ସହଯୋଗ ଅନ୍ୟ ଗୁଡା ଥିଲା, ସେ ନିଶ୍ଚୟ ତୁରନ୍ତ ବାରି ହେଇ ପଡିବ। ତେଣୁ ଆମେ ସମସ୍ତଙ୍କୁ ପୁଣି ଅନୁରୋଧ କରିଛୁ ଯେ ସେ ତାଙ୍କର ଇସ୍ତଫାଟି ଫେରେଇ ଦିଅନ୍ତୁ ବୋଲି।
ଆଜ୍ଞା, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ହରିଚନ୍ଦ୍ର, ମୁଁ ତାଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ପଲ, ଆପଣଙ୍କୁ ଅନୁରୋଧ କରିବି ଆପଣ ଆମ ସହିତ ଫୋନ୍ ଲାଇନରେ ରୁହନ୍ତୁ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ହରିଚନ୍ଦନ, ଯଦି ଆମେ ଦେଖିବା ଯାହା ଆପଣ ଶୁଣୁଥିଲେ, ଶ୍ରୀଯୁକ୍ତ ପଲ ଯାହା କହୁଥିଲେ ଆପଣ ଶୁଣୁଥିଲେ, ତେବେ କାହିଁକି ବିଳମ୍ବ ହେଉଛି? ଏଇ ପ୍ରକ୍ରିୟା ପାଇଁ କିଏ ଦାୟୀ?
ନାଇଁ, ଦେଖନ୍ତୁ, କିଛି ବିଳମ୍ବ ହେଉନାହିଁ। ଯେଉଁ ଜାନୁଆରୀ 27ରେ ଯେଉଁ କାମ ଆରମ୍ଭ ହେଲା, ପରବର୍ତ୍ତୀ ସମୟରେ ଯେଉଁ କଥା ଟେକ୍ନିକାଲ କୋର କମିଟି ଯେଉଁ ରିପୋର୍ଟ ଦେଇଥିଲା ଯେ ଏଇଭଳିଆ ଗୋଟେ ଏକଦମ ଆଲାର୍ମିଂ ସିଚୁଏସନ୍ ଅଛି, ଆଲାର୍ମିଂ ସିଚୁଏସନ୍ ଯେଉଁ କୌଣସି ମୁହୂର୍ତ୍ତରେ କିଛି ହେଇଯାଇପାରେ, ଯାହାକି ଆଜି ତାରିଖରେ ବି ଅନ୍ୟ ପ୍ରତ୍ନତତ୍ତ୍ୱବିତ୍ ଯେଉଁମାନେ ଓଡ଼ିଶା ପ୍ରଦେଶରେ ଅଛନ୍ତି ସେମାନଙ୍କର ମତ ସମ୍ପୂର୍ଣ୍ଣ ଭିନ୍ନ ସେଥିରେ ଯେ ନାଇଁ, ଏଭଳିଆ ଗୋଟେ ଆଲାର୍ମିଂ ସିଚୁଏସନ୍ ନାହିଁ, ଏଭଳିଆ ଫାଟ ଅନେକ ଦିନ ଧରିକି ଅଛି। ଦ୍ୱିତୀୟ କଥାଟି ମୁଁ କହିବାକୁ ଚାହେଁ, ଫେବୃଆରୀ 25 ତାରିଖରେ ଗୋଟେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଯେଉଁ ଅଛି ସିଭିଲ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଆଇଆଇଟି ଚେନ୍ନାଇର, ସେମାନେ they are specialized in basically ଯେଉଁ ଆପଣ ହେରିଟେଜ ଷ୍ଟ୍ରକ୍ଚରର ଆପଣଙ୍କ ସୁରକ୍ଷା ପାଇଁ, ସେମାନେ ଯେତେବେଳେ ରିପୋର୍ଟଟି ଦେଲେ, ସେଇ ରିପୋର୍ଟଟି ଏ ରିପୋର୍ଟ ସାଙ୍ଗରେ କଣ୍ଟ୍ରାଡିକ୍ଟ କଲା ଭଳିଆ ଗୁଡ଼ାଏ ଗୁଡ଼ାଏ ଇସ୍ୟୁରେ ଏ ରିପୋର୍ଟ ସହିତ କଣ୍ଟ୍ରାଡିକ୍ଟ କଲା ଭଳିଆ ସିଚୁଏସନକୁ ଆସିଛି, ଯେଉଁଥିରେ କି ସେମାନେ କହୁଛନ୍ତି ଆଲାର୍ମିଂ ସିଚୁଏସନ ନୁହେଁ, କିନ୍ତୁ ୟା କଥା ଯୋଉ କଥା ଷ୍ଟିଲ୍ ବିମ୍ କଥା କହୁଛି technical core committee, it's a preventive conservation system ଏବଂ ଆମେ we should go for a curative conservation system, ଗୋଟେ ପରମାନେଣ୍ଟ ସଲ୍ୟୁସନ ଆର ଆସିବାର ଆବଶ୍ୟକତା ଅଛି, ଯାହା ଉପରେ ବେସ୍ କରିକି ମୁଁ ସେଇ କଥା କହୁଛି, ଆସୁଛି, ମୁଁ ସେଇ କଥାକୁ ଆସୁଛି।
ଶ୍ରୀଯୁକ୍ତ ହରିଚନ୍ଦନ, ସଲ୍ୟୁସନ କିଭଳି ହେବ? ନାଇଁ, ସଲ୍ୟୁସନ କିଭଳି ହେବ? ଗୋଟେ ସେକେଣ୍ଡ ଶ୍ରୀଯୁକ୍ତ ହରିଚନ୍ଦନ, ଯଦି ଆମେ ଦେଖିବା ପ୍ରତ୍ନତତ୍ତ୍ୱ ବିଭାଗର ଦାୟିତ୍ୱ ହେଉଛି ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ କରିବା, ସିଏ ଗୋଟେ ଭିନ୍ନ ମତ ଦେଉଛି ଯେ ବିପଦ ସେଭଳି କିଛି ନାହିଁ। ଯଦି ଆମେ ଦେଖିବା କୋର କମିଟି ଗଠନ କରାଯାଇଥିଲା,
ନାଇଁ, ପ୍ରତ୍ନତତ୍ତ୍ୱ ନାଇଁ, ପ୍ରତ୍ନତତ୍ତ୍ୱ ବିଭାଗ ଭୁଲ ମତ କହୁନି ଏ କଥାରେ।
ଆଇଆଇଟି ଚେନ୍ନାଇ ପକ୍ଷରୁ କୁହାଯାଇଛି।
ଆଇଆଇଟି ଚେନ୍ନାଇର ଯୋଉ ଆପଣ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଅଛି ହେରିଟେଜ ଷ୍ଟ୍ରକ୍ଚର ସୁରକ୍ଷା ପାଇଁ, ସେମାନେ ଯୋଉ ରିପୋର୍ଟଟି ଦେଇଛନ୍ତି ଫେବୃଆରୀ 25 ତାରିଖରେ, ସେଥିରେ ଦେଇଛି ଯେ ବିପଦ ସଂକୁଳ ଅବସ୍ଥା ନାହିଁ, କିନ୍ତୁ we can't go for a preventive maintenance କାମ ପାଇଁ ଆମେ ଗୋଟେ ଆର କ୍ୟୁରେଟିଭ କନଜରଭେସନ ଆମକୁ ଦରକାର ଅଛି।
ହଁ, କହୁଛନ୍ତି ଯେ ବିପଦ ସଂକୁଳ ଅବସ୍ଥାରେ ସେଭଳି କିଛି ନାହିଁ। କିନ୍ତୁ ସେଇଠି କୋର କମିଟି କହୁଛି ଯଦି ସମାଧାନ ନ ହୁଏ ତେବେ କିଭଳି ବି ବିପଦ ଆସିପାରିବ, କୋଣାର୍କ ଭଳି ଅବସ୍ଥା ହେଇପାରିବ।
ଏ କଥା ମୁଁ ସେଇ କଥାକୁ ଆସୁଛି। ନାଇଁ, Let me finish my sentence. ମୋ କହିବା କଥା, ତାପରେ ସେଠୁ କ'ଣ ହେଇଛି, ସେ ଯେତେବେଳେ ମେ 5 ତାରିଖ ଦିନ ଯୋଉ କଥା, ତାପରେ ପ୍ରଫେସର ମିତ୍ରଙ୍କୁ ସେମାନେ କିଛି କ୍ଲାରିଫିକେସନ ମାଗିଥିଲେ ଏପ୍ରିଲ ମାସରେ, ପ୍ରଫେସର ମିତ୍ର ଦେଲା ପରେ ମେ 5 ତାରିଖ ଦିନ ଏଏସ୍ଆଇ ର ଯୋଉ ମିଟିଂ ବସିଥିଲା ଏବଂ ତାର ମିନିଟ୍ସକୁ ଯଦି ଦେଖିବେ, ସେଥିରେ ବହୁତ ସ୍ପଷ୍ଟ ଭାବରେ ଥିଲା ଯେ ଇଏ ବାବଦରେ ଗୋଟେ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଏଏସ୍ଆଇ ଯେ ୟାକୁ କୋଉଭଳି ଭାବରେ ଗୋଟାଏ।
ଆଜ୍ଞା,
କିନ୍ତୁ ଜଗନ୍ନାଥଙ୍କ ମନ୍ଦିର କେବଳ ଏଠୁ ଓଡ଼ିଶାବାସୀଙ୍କ କଥା ନୁହେଁ, ପୁରା ଭାରତବର୍ଷରେ ହିନ୍ଦୁ ମତବାଦୀ ସମସ୍ତଙ୍କର ଗୋଟେ ଶ୍ରଦ୍ଧାର କେନ୍ଦ୍ର ଏବଂ ଗୋଟେ ଇମୋସନାଲ ଆଟାଚମେଣ୍ଟ ଅଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ। ତେଣୁକରି ୟାକୁ ନେଇକି we can't do experiment. ମୋ କହିବା କଥା ହେଲା, ଯୋଉ କଥା କରିଛନ୍ତି ଏବଂ ଏଏସ୍ଆଇ ଆଗାମୀ ଦିନରେ କ'ଣ କରିବ ସେ କଥାକୁ ନେଇକି ମେ 5 ତାରିଖ ଦିନ ସେମାନେ ଗୋଟେ ମିଟିଂ ତାଙ୍କର ହାଇଏଷ୍ଟ ଲେଭେଲରେ ବସିଲେ ଏବଂ ବାସ୍ତବରେ ଯୋଉ କଥାଟି ଆଜି ନିଷ୍ପତ୍ତି, ଆପଣ ଯୋଉଟା କଥା ଆମେ ଆପଣ କହି ଟିକେ ସମୟ ପୂର୍ବରୁ କହୁଥିଲେ ଯେ କଲଚର ସେକ୍ରେଟାରୀଙ୍କ ନେତୃତ୍ୱରେ ଗୋଟେ ଟିମ୍, ଯୋଉଥିରେ କି ଟେକ୍ନିକାଲ କୋର କମିଟିର ସଦସ୍ୟମାନେ ରହିବେ ଏବଂ ଆପଣଙ୍କର ଆଇଆଇଟି ଚେନ୍ନାଇର ସଦସ୍ୟମାନେ, ଯୋଉମାନେ ସେ ଯୋଉ ସେଣ୍ଟର ଅଫ୍ ଏକ୍ସିଲେନ୍ସର ସଦସ୍ୟ ରହିବେ ଏବଂ ସେଥିରେ ଆପଣଙ୍କର ଏନ୍ଆଇଟି ଏବଂ ଆଇଆଇଟି ଭୁବନେଶ୍ୱରର ବି କିଛି ଏକ୍ସପର୍ଟସ ରହିବେ ଏବଂ ଏ କଥାଟି ପୁରା ସମ୍ପୂର୍ଣ୍ଣ ରୂପେ ଆଉଥରେ ରି ଅବଜରଭେସନ ହେବା ଦରକାର ଅଛି ଯେ ବାସ୍ତବରେ କ'ଣ କଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଗୋଟେ ସୁରକ୍ଷା ନାଇଁ, ଯୋଉ ସୁରକ୍ଷା we are expecting,
ବିଜେପି ଯୋଉ ଟେକ୍ନିକାଲ ଟିମ୍ ଆଗକୁ ପଠେଇବାକୁ ଯାଉଛି, ଶ୍ରୀଯୁକ୍ତ ହରିଚନ୍ଦନ, BJP ଆଗକୁ ଯେଉଁ ଟେକ୍ନିକାଲ ଟିମ୍ ପଠେଇବାକୁ ଯାଉଛି, କେନ୍ଦ୍ର ତରଫରୁ ଯେଉଁ ଟେକ୍ନିକାଲ ଟିମ୍ ଆସିବ, ସେ ଏଇ ଯୋଉ ରିପୋର୍ଟ ଦିଆଯାଇଛି କୋର committee ତରଫରୁ, ତା ଉପରେ ତର୍ଜମା କରିକି କିଛି ଷ୍ଟେପ୍ ନେବେ ନା ଆହୁରି କିଛି ନୂତନ ଭାବେ ତଦାରଖ କରାହବ, ନୂତନ ରିପୋର୍ଟ ପ୍ରସ୍ତୁତ ହେବ?
ନାଇଁ, because obviously it will be a value addition. It will be a value addition. It will be a value addition to Professor ମିତ୍ରଙ୍କର ଯୋଉ ରିପୋର୍ଟ ଯାଇଛି, it will be a value addition and it should be a permanent solution. ASI ର ଦୃଷ୍ଟିକୋଣ ସେଇଆ ଅଛି ଏବଂ ଯୋଉଥିପାଇଁ ମୁଁ ଆଜି ଆଉ ଗୋଟେ କଥା ସ୍ପଷ୍ଟ ଭାବରେ ଆପଣଙ୍କୁ କହିବାକୁ ଚାହେଁ, ନବକଳେବର ପୂର୍ବରୁ ପ୍ରଧାନମନ୍ତ୍ରୀ ଏ କଥାରେ ନିଜେ ରିଭ୍ୟୁ କରିଥିଲେ ଏବଂ ପୁରା ବର୍ଷେ କାଳ ଧରିକି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏ କଥାର ରିଭ୍ୟୁ ହିଁ କରୁଛି ଏବଂ ବାସ୍ତବରେ ଯାହା ବି ପଦକ୍ଷେପ ନିଆହଉଛି, we cannot do any experiment on this.
ଆଜ୍ଞା,
And ବାସ୍ତବରେ this is not a political issue, this is a technical issue and the best solution should be taken into this.
ଜମା ବି ମୁଁ ବି ପଲିଟିକାଲ ଇସ୍ୟୁ କରିବାକୁ ଚାହୁଁନି ଶ୍ରୀଯୁକ୍ତ ହରିଚନ୍ଦନ, ମୁଁ ବି Political issue କରିବାକୁ ଚାହୁଁନି।
ନାଇଁ, absolutely, ମୁଁ ସେଇଥିପାଇଁ କହୁଛି best solution should be taken into this.
ହେଲେ ଜିସି ମିତ୍ର ଇସ୍ତଫା ଦେଲା ପରେ ହିଁ କାହିଁକି ଏତେ ଘନ ଘନ ବୈଠକ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ? ଜିସି ମିତ୍ରଙ୍କ ଇସ୍ତଫା ପୂର୍ବରୁ କାହିଁକି ବୈଠକ କରୁନଥିଲା ବିଜେପି, ଯେଉଁଥିରେ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଉପସ୍ଥିତ ଥିଲେ?
ଜିସି ମିତ୍ର, ଆପଣ ପୁରା ଟ୍ରାକ୍ ରଖିଛନ୍ତି କି ନାହିଁ ମୁଁ ସେ କଥା ଜାଣେ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ପ୍ରଧାନମନ୍ତ୍ରୀ ନବକଳେବର ପୂର୍ବରୁ ରିଭ୍ୟୁ ନେଇଥିଲେ କି ନାହିଁ?
ମୁଁ ପୁରା ଟ୍ରାକ୍ ରଖିକି ଏଇଠି ବସିଛି। ହଁ, ନେଇଥିଲେ।
ପ୍ରଧାନମନ୍ତ୍ରୀ ଜାନୁଆରୀ ମାସରେ ରିଭ୍ୟୁ ନେଇଥିଲେ କି ନାହିଁ?
ହଁ,
ମୋ କହିବା କଥା, ପିଏମଓ ଏ କଥାକୁ ପୁରା ମନିଟରିଂ କରୁଛି କି ନାହିଁ? ଇଏ ଭିତରେ ବିଜୁ ଜନତା ଦଳର 3 ଜଣ ସାଂସଦ, ସଂସ୍କୃତି ମନ୍ତ୍ରୀ ଏବଂ ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏମାନେ ପ୍ରଧାନମନ୍ତ୍ରୀଙ୍କୁ ଥିଲେ ଏବଂ ପ୍ରଧାନମନ୍ତ୍ରୀ, ତାପରେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପୁଣି ଏଏସ୍ଆଇ ର ଆଉ ଗୋଟେ ରିଭ୍ୟୁ ହେଇଥିଲା ଏବଂ ଏବେ
ବର୍ଷେ ହେଲାଣି, କାହିଁକି ସେମିତି ପଦକ୍ଷେପ ଗ୍ରହଣ କରାଯାଇନଥିଲା?
ପଦକ୍ଷେପ ଆପଣ ଯୋଉଟା କହୁଛନ୍ତି, ଏଇଟା କାହାର ଘରର ତିଆରି ହେଇନି ଯେ ଘରର ରିପେୟାରିଂ ହଉନାହିଁ ଯେ ସାଙ୍ଗେ ସାଙ୍ଗେ କିଛି ଗୋଟେ ରିପେୟାରିଂ ହେଇଯିବ।
ଆଉ କେତେ ଦିନ ଲାଗିବ? 2006ରୁ କମିଟି ଗଠନ ହେଲାଣି, ଏଭଳି ଭାବେ ବିପଦ ସଂକୁଳ ଅବସ୍ଥାକୁ ଆସିଲାଣି ଯେ କୌଣସି ମୁହୂର୍ତ୍ତରେ ଗଳି ଯାଇପାରେ।
ଏଥିରେ ବିପଦ ସଂକୁଳ is a debatable subject now. ବିପଦ ସଂକୁଳ ଯୋଉ କଥା ଆପଣ କହୁଛନ୍ତି, ବିପଦରେ ବଡ ଦେଉଳ, it's a debatable subject because ଦିଟା technical committee are giving two views, so which we should understand, which we should believe?
ତାହେଲେ କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ? ବିପଦ ସଂକୁଳ ଅବସ୍ଥାରେ ଅଛି ନା ନାହିଁ?
ବାସ୍ତବ ଚିତ୍ରଟି ହଉଛି ASI is authorized for this. ASI is taking into consideration like କଣ କରାଯିବ। ASI ସେଇଥିପାଇଁ ଆଉ ଗୋଟେ ବିଗର ଫୋରମ ରେ ASI is working into this.
Okay, ଠିକ ଅଛି, Shriyukta Harichandan, ମୁଁ ଫେରିବି ଆପଣଙ୍କ ପାଖକୁ।
ତେଣୁକରି let's work on that. Let's have patience for this.
ଆମ ସହିତ ବିଜେଡିର ମୁଖପାତ୍ର ଅଛନ୍ତି ପ୍ରତାପ ଦେବ। ଶ୍ରୀଯୁକ୍ତ ଦେବ, ଆପଣଙ୍କର ୟା ଉପରେ କଣ ମତାମତ?
ମୁଁ ଆଜ୍ଞା ଆପଣଙ୍କ ସାଙ୍ଗରେ 100% ଏକମତ। ୟା ଦେହରେ କୌଣସି ରାଜନୀତିକରଣ କରିବାର ପ୍ରୟାସ ବି ନାହିଁ ଆଉ କରାଯିବା ଅନୁଚିତ ମଧ୍ୟ।
ଅନୁଚିତ, ଆଜ୍ଞା।
ମୁଁ ସ୍ପଷ୍ଟ ଆକାରରେ କହୁଛି। କିନ୍ତୁ ଆପଣଙ୍କୁ ଧନ୍ୟବାଦ ଦେବି ଗୋଟେ କଥା, ଯୋଉ ପ୍ରଶ୍ନ ଟିକେ ଆଗରୁ ପଚାରିଲେ। ଆଉ ଶ୍ରୀଯୁକ୍ତ ହରିଚନ୍ଦନଙ୍କୁ ମଧ୍ୟ ନମ୍ରତା ସହ ମୁଁ ନିବେଦନ କରିବି କି ତାଙ୍କ ଦଳର ନେତାମାନଙ୍କୁ ମଧ୍ୟ କୁହନ୍ତୁ ଆଜ୍ଞା, ଆମେ ଓଡ଼ିଶାର ସମସ୍ତେ ଦେଖୁଛୁ, କେବଳ ମାନେ ଆପଣ ସରକାର ତ 2 ବର୍ଷ ଆସିଲା, ଜଗମୋହନକୁ ରିପେୟାରକୁ ନେଇକି, ଶ୍ରୀ ଜଗନ୍ନାଥ ମନ୍ଦିରର ରିପେୟାର ରେଷ୍ଟୋରେସନକୁ ନେଇକି ଏଏସ୍ଆଇ ସାଙ୍ଗେ 2006 ମସିହାରୁ ଆଲୋଚନା ଚାଲିଲାଣି। ଏବଂ ଏଟା ସ୍ପଷ୍ଟ ବର୍ତ୍ତମାନ ଯେ ଏଏସ୍ଆଇ, ଯୋଉଟା ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ, ଓଡ଼ିଶା କ୍ଷେତ୍ରରେ ଟାଲଟୁଳ ନୀତି କରୁଛି। ଏଭଳିଆ କରିକି ଆମର ଗୋଟେ ବହୁ ପୁରାତନ ମନ୍ଦିର କୋଣାର୍କ ମନ୍ଦିରକୁ ନଷ୍ଟ କରିଦେଲେ। ବର୍ତ୍ତମାନ ଆସିଛି ଶ୍ରୀ ଜଗନ୍ନାଥଙ୍କ କଥା ଏବଂ ଏଠି ଯେତେବେଳେ ଆପଣ ଖୋଦ କହୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ସମସ୍ତେ ଆବେଗ ଉଦ୍ବେଗ ପ୍ରକାଶ କରି ବର୍ଷେ ହେଲା ମନିଟର କରା ପରେ we have not moved. କଥାଟା ହଉଛି ଆଜ୍ଞା, କୋଉଠି ଅଟକୁଛି, କାହିଁ ଅଟକୁଛି ମୁଁ ଜାଣେ ନା, କିନ୍ତୁ ମୁଁ ଏତିକି ଜାଣିଛି, ହଁ, ଆସ୍ତେ ଆସ୍ତେ ଆଜି କମିଟିର ସଦସ୍ୟ ରିଜାଇନ କଲେ। ବାରମ୍ବାର କାମ ଆରମ୍ଭ ହେଲା ବେଳକୁ ଦି ମତ ତିନି ମତ ବାହାରୁଛି, ଟାଲଟୁଳ ନୀତିରେ ଚାଲୁଛି। Nobody is serious about Jagannath ମନ୍ଦିର ଏବଂ ତାର ରେଷ୍ଟୋରେସନ। ପ୍ରୋବ୍ଲେମଟା ହଉଛି ଏଇଠି। ଏବଂ ୟା ପାଇଁ ମୁଁ ଶ୍ରୀଯୁକ୍ତ ହରିଚନ୍ଦନଙ୍କୁ ହଉ କିମ୍ବା ଶ୍ରୀଯୁକ୍ତ ପ୍ରଧାନଙ୍କୁ ହଉ ବା ପ୍ରଧାନମନ୍ତ୍ରୀଙ୍କୁ ହଉ, ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କ ଉପରୁ ଯାଉନାହିଁ ଆଜ୍ଞା। କାମଟା ହଉଛି ଏଏସ୍ଆଇ ର। What is ASI doing? ତ ପ୍ରଧାନମନ୍ତ୍ରୀ ରିଭ୍ୟୁ କଲା ପରେ ବି ତାର ଭ୍ୟାଲ୍ୟୁ ନାହିଁ, କେନ୍ଦ୍ରମନ୍ତ୍ରୀ କହିଲା ପରେ ବି ଭ୍ୟାଲ୍ୟୁ ନାହିଁ, ମୁଖ୍ୟମନ୍ତ୍ରୀ କହିଲା ପରେ ବି ଭ୍ୟାଲ୍ୟୁ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ଶ୍ରୀଯୁକ୍ତ ଦେବ,
ଆଜ୍ଞା, ଟିକେ ଆଗରୁ ଶ୍ରୀଯୁକ୍ତ ପଲ କହୁଥିଲେ 92 ମସିହାରୁ ମନ୍ଦିର ସାଙ୍ଗେ ଜଡିତ, ୟାଙ୍କ ସାଙ୍ଗେ ଅଧିକା ଏକ୍ସପର୍ଟ କିଏ ଆସନ୍ତି କି? ଯୋଉମାନେ ଜିସି ମିତ୍ର ଯିଏ ରିଜାଇନ କରିଦେଲେ, ତାଙ୍କ ସାଙ୍ଗେ ଅଧିକା ତା ଦେହରେ ସଂଶ୍ଳିଷ୍ଟ କିଏ ଅଛନ୍ତି କି? ତ ବାରମ୍ବାର ଯୋଉ କୁହାଯାଉଛି ଆଜ୍ଞା, ନିଶ୍ଚିତ ଭାବରେ ହବ।
ଆପଣଙ୍କୁ ବି ଲାଗୁଛି ସେ ପ୍ରକ୍ରିୟାରେ ବିଳମ୍ବ ହବ?
ଇଏ ଗୋଟେ ଟିମ୍ ଆସିବେ, ସିଏ ଗୋଟେ ମତ ଦେବେ, ଏଠି ଦି ମତ ହବ, ଫେର ଆଉ ଗୋଟେ ଟିମ୍ ଗଢା ହବ। ଆଜ୍ଞା, ଆଉ 2.5 ମାସ ରହିଲା ରଥଯାତ୍ରା।
ଶ୍ରୀଯୁକ୍ତ ଦେବ, କାଠଗଡ଼ାରେ କେବଳ କେନ୍ଦ୍ର ନାହିଁ, ରାଜ୍ୟ ସରକାର ମଧ୍ୟ ଅଛନ୍ତି। ରାଜ୍ୟ ସରକାର ମାତ୍ର 2 ମାସ ପୂର୍ବରୁ ଚିଠି ଲେଖୁଥିଲେ, ଏତେ ଦିନ ହେଲାଣି
ନାଇଁ ଆଜ୍ଞା, 2006 ମସିହାରେ ଚାଲୁଛି।
ପ୍ରଶ୍ନ ଶ୍ରୀଯୁକ୍ତ ଦେବ, ସୁରେଶ ମହାପାତ୍ରଙ୍କ ଛଡା ଆଉ କିଏ ଆପଣଙ୍କ ସରକାର ଦଳର ସିଧାସଳଖ ସମ୍ପୃକ୍ତ କି?
ଆପଣ ଶୁଣନ୍ତୁ ଆଜ୍ଞା। ଶୁଣନ୍ତୁ ଆଜ୍ଞା, 2006 ମସିହାରୁ କଥା ଚାଲିଛି। ଏଟା ଆଜିର କାଲିର କଥା ନୁହଁ, ମାସେ 2 ମାସର କଥା ନୁହଁ। ଶ୍ରୀଯୁକ୍ତ ପଲ କଣ କହିଲେ? ଆମ ଦି ଜଣ ଚାହିଁ, ଶ୍ରୀଯୁକ୍ତ ହରିଚନ୍ଦନ ପ୍ରତାପ ଦେବ ଚାହିଁ ଅଧିକା ଶ୍ରୀଯୁକ୍ତ ପଲ ଜାଣିଛନ୍ତି, 92 ମସିହାରେ ମନ୍ଦିର ସାଙ୍ଗେ ସଂଶ୍ଳିଷ୍ଟ ଅଛନ୍ତି। ଏବଂ ଇଏ ପ୍ରକ୍ରିୟା 2006 ମସିହାରୁ ଚାଲିଲାଣି। ଗଜପତି ମହାରାଜ ମଧ୍ୟ ଆଜି ସେ କଥା କହିଲେ। ଏଇଟା ନୂଆ ପ୍ରସଙ୍ଗ ନୁହେଁ। ଇଏ ପ୍ରସଙ୍ଗଟା ଜୋର ଧରିଲା ଆପଣ ନବକଳେବର ପୂର୍ବରୁ କି ଏଟା କାହିଁକି ବାରମ୍ବାର ଏଟା କରାଯାଉ ନାହିଁ?
ରାଜ୍ୟ ସରକାର କାହିଁ ତତ୍ପର ନଥିଲେ ଶ୍ରୀଯୁକ୍ତ ଦେବ?
ଆଜ୍ଞା, ରାଜ୍ୟ ସରକାର ତତ୍ପର, କେତେ ଚିଠି ମୁଁ ଆପଣଙ୍କୁ ଦେଖେଇବି, କେତେ ମୁଖ୍ୟମନ୍ତ୍ରୀ ଆଉ ତତ୍କାଳୀନ ସରକାରଙ୍କର ଆଜ୍ଞା, ତତ୍କାଳୀନ ସରକାରଙ୍କ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମନମୋହନ ସିଂ ଠାରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ନରେନ୍ଦ୍ର ମୋଦି କେତେଟା ବିନିମୟ ପତ୍ର ବିନିମୟ ଏବଂ ବ୍ୟକ୍ତିଗତ ସାକ୍ଷାତକାର ହେଇଛି।
2 ମାସ ପୂର୍ବରୁ ମଧ୍ୟ ଆଉ ଚିଠି ଲେଖିଥିଲେ ଆପଣ। ମୁଖ୍ୟମନ୍ତ୍ରୀ କେତେ ଥର ଯାଇଛନ୍ତି? ମୁଖ୍ୟମନ୍ତ୍ରୀ କେତେ ଥର ସମୀକ୍ଷା କରିଛନ୍ତି ଏନେଇ ଶ୍ରୀଯୁକ୍ତ ଦେବ, ଆପଣ କହିପାରିବେ କି?
ଆଜ୍ଞା, ଆଜ୍ଞା, ଆଜ୍ଞା,
ମୁଖ୍ୟମନ୍ତ୍ରୀ କେତେ ଥର ଯାଇ ପାଖରୁ ଦେଖିଛନ୍ତି ଜଗମୋହନକୁ, ତଦାରଖ କରିଛନ୍ତି, ସେ ନେଇ କହିପାରିବେ କି ଶ୍ରୀଯୁକ୍ତ ଦେବ?
ମୁଖ୍ୟମନ୍ତ୍ରୀ ଅନ୍ୟୁନ ମୁଁ ଜାଣିବା ଭିତରେ ଇଏ 2 ବର୍ଷ ଭିତରେ ଦିଥର ତିନିଥର ସମୀକ୍ଷା କରିଛନ୍ତି।
ଓକେ, ଶ୍ରୀଯୁକ୍ତ ଦେବ, ୟା ଉପରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହିଁବି ନିଶ୍ଚିତ ରୂପେ।
ନବକଳେବର ପରେ ମଧ୍ୟ ଦୁଇଥର କରିଛନ୍ତି।
ତେବେ ଶ୍ରୀମନ୍ଦିର ବୈଷୟିକ କୋର କମିଟିର ଆମ ସହିତ ଅଛନ୍ତି ସଦସ୍ୟ ଏନସି ପଲ୍, ତାଙ୍କ ପାଖକୁ ଯିବାକୁ ଚାହିଁବି, ଯିଏକି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ପଲ୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯାହା ଏଠି ଡିବେଟ୍ ଚାଲିଥିଲା ଆପଣ ଶୁଣୁଥିଲେ, ଶ୍ରୀଯୁକ୍ତ ପଲ୍, ଆପଣ କ'ଣ ଚାହୁଁଛନ୍ତି, କିଭଳି ଭାବେ ପଦକ୍ଷେପ ହେବା ଦରକାର? ଆପଣ ତ ସଦସ୍ୟ ଅଛନ୍ତି ଏବେ।
ମୁଁ ଯାହା କହିଲୁ, ଆମେ ଟେକ୍ନିକାଲ କୋର କମିଟିରେ ଆମେ ରେକମେଣ୍ଡେସନ ଦେଇଛୁ। ବର୍ତ୍ତମାନ ଯୋଉ ଏଏସ୍ଆଇ ର ଯୋଉ ସଜେସନ ଆସିଛନ୍ତି, ସେମାନେ ଫର୍ଦର ଷ୍ଟଡି କରିବେ, ଏକ୍ଜାମିନ କରିବେ, ଇନଭେଷ୍ଟିଗେସନ କରିବେ। ସେଥିରେ ଆମର କିଛି କହିବାର ନାହିଁ। ଆମେ ଚାହୁଁଛୁ ଆଗ ସୁରକ୍ଷା ଦିଆଯାଉ, କାରଣ ଆମର ଯୋଉ ସପୋର୍ଟ ସିଷ୍ଟମ ଆମେ ପ୍ରପୋଜ କରିଛୁ ସେଟା ରିଭର୍ସିବଲ ସପୋର୍ଟ ସିଷ୍ଟମ। ଯୋଉ ବିମ୍ ଗୁଡିକ କ୍ରାକ୍ ହେଇଯାଇଛି ତାକୁ ଆଗ ସପୋର୍ଟ କରିଦିଅନ୍ତୁ, ତାପରେ ଯେତେ ଷ୍ଟଡି, ଏକ୍ଜାମିନେସନ, ସର୍ଭେ ଯାହା କରିବା କଥା କରନ୍ତୁ। ଆପଣଙ୍କୁ ଖାଲି ସୂଚିତ କରିଦେବାକୁ ଚାହୁଁଛି ଯେ କୋଣାର୍କ ସୂର୍ଯ୍ୟ ମନ୍ଦିର ମଧ୍ୟ 2010ରେ ସେମାନେ ଗୋଟେ ଇଣ୍ଟରନ୍ୟାସନାଲ ୱାର୍କସପ୍ କରିଥିଲେ। ସେଇଦିନଠୁ ତାର ଷ୍ଟଡି, ଏକ୍ଜାମିନେସନ ସବୁ ଚାଲିଛି। କୋଣାର୍କର ଟାସ୍କ ଫୋର୍ସ କମିଟିରେ ମୁଁ ଆଉ ପ୍ରଫେସର ମିତ୍ର, ଆମେ ଦୁଇ ଜଣ ମେମ୍ବର, ପ୍ରଫେସର ମିତ୍ର ସେଠି ଚେୟାରମ୍ୟାନ। ଆଉ ଏଇ କମିଟି ମଧ୍ୟ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ କରିଛନ୍ତି। ଆମେ ସେ କେବଳ ମିଟିଂ ଆଟେଣ୍ଡ କରୁଛୁ କୋଣାର୍କରେ। ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଥିବେ କୋଣାର୍କରେ ପାଇପ୍ ଛନ୍ଦା ହେଇକି ରହିଛି ବର୍ଷ ବର୍ଷ ଧରି।
ସେଠି ମଧ୍ୟ ସର୍ଭେ ଇନଭେଷ୍ଟିଗେସନ ନାମରେ କୌଣସି ଆମେ ପରମାନେଣ୍ଟ ସଲ୍ୟୁସନ ବାହାର କରିପାରୁନୁ। ତେଣୁ ଅତ୍ୟନ୍ତ ପରିତାପର ବିଷୟ, ଯଦି ଏବେ ଏହି ବିମ୍ ଗୁଡ଼ିକୁ ସୁରକ୍ଷା ନ ଦେଇ ଆମେ କେବଳ ଷ୍ଟଡି ଏକ୍ସାମିନେସନ କରିବା ପାଇଁ ଯିବା, ତେଣୁ କେତେବେଳେ କଣ ଇନସିଡେଣ୍ଟ ହବ, ଇଭେଣ୍ଚୁଆଲିଟି ହବ, ତାହା କେହି କହିପାରିବେ ନାହିଁ।
କହିପାରିବେ ନାହିଁ। ଶ୍ରୀଯୁକ୍ତ ପଲ, ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବେ ଆଇଆଇଟି ଚେନ୍ନାଇ ପକ୍ଷରୁ ଗୋଟେ ରିପୋର୍ଟ ଦିଆଯାଇଛି ଯେ ସେଟା ବିପଦ ସଂକୁଳ ଅବସ୍ଥାରେ ନାହିଁ, ହେଲେ କମିଟି, ଆପଣଙ୍କ କୋର କମିଟି ଯେଉଁ ରିପୋର୍ଟ ଦେଇଛି ବିପଦ ସଂକୁଳ ଅବସ୍ଥାରେ ଅଛି, କ'ଣ ଲାଗୁଛି? ଦୁଇ ମତ ଦେଖାଦେଉଛି ରିପୋର୍ଟକୁ ନେଇ, ଯାହାଦ୍ୱାରା ପଦକ୍ଷେପ ମଧ୍ୟ ନେଇ ହେଉନି।
ମୁଁ ଯାହା ଆପଣଙ୍କୁ ପ୍ରଥମରୁ ସୂଚିତ କରୁଥିଲି, କୋର କମିଟିର ଚେୟାରମ୍ୟାନ ପ୍ରଫେସର ଏପି ଗୁପ୍ତା, ଯିଏ ହେଉଛନ୍ତି ଜଣେ ଭେଟେରାନ ଆଉ head of the department civil engineering ଥିଲେ 92-93 ମସିହାରେ, ସେ ସେତେବେଳଠୁ ଟେକ୍ନିକାଲ କମିଟି ଚେୟାରମ୍ୟାନ ହିସାବରେ ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ। ବର୍ତ୍ତମାନ ଯିଏ ଆଇଆଇଟି ଚେନ୍ନାଇର ଜଣେ ଜୁନିୟର ଲେଭେଲ ଆସିଷ୍ଟାଣ୍ଟ ପ୍ରଫେସର ଆସିଥିଲେ ଅରୁଣ ମେନନ, ମୋର ହୁଏତ ଯାହା ମୋର ପର୍ସନାଲ ମତ, ସିଏ ହୁଏତ ଯେହେତୁ ଆମ ମନ୍ଦିର ସହିତ ଶ୍ରୀମନ୍ଦିରର କାର୍ଯ୍ୟ ଟେକ୍ନିକାଲିଟି ସହିତ ଓତପ୍ରୋତ ଭାବେ ଜଡ଼ିତ ନୁହନ୍ତି, ଆଉ ମାତ୍ର 2 ଘଣ୍ଟା ଜଣେ ଦେଖିଲା ପରେ ଯଦି ଏଭଳି ଜଣେ ମତ ଦେବେ ଯେ ଏଇଟା ଏକଦମ ସୁରକ୍ଷିତ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଦୁର୍ଭାଗ୍ୟଜନକ ନିଶ୍ଚିତ ରୂପେ। ଶ୍ରୀଯୁକ୍ତ ପଲ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ତେବେ ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆପଣ ଶୁଣୁଥିଲେ କି ଆପଣ କହିବା କଥା କି ଏଏସ୍ଆଇ ତାର କାମ କରୁଛି, ଧୀରେ ଧୀରେ କରୁଛି, କିନ୍ତୁ ବହୁତ ଥର ଅଭିଯୋଗ ଉଠେ ଏଏସ୍ଆଇ ନାଁରେ, ସେ ଗର୍ଭଗୃହ ବିପଦ ସଂକୁଳ ଅବସ୍ଥାରେ ଥାଉ, ରକ୍ଷଣାବେକ୍ଷଣ ହଉ ଶ୍ରୀମନ୍ଦିରରେ କିମ୍ବା କୋଣାର୍କ ବାହାରରେ ପାଣି ଜମିବା ହଉ, ସବୁକୁ ନେଇ ଅଭିଯୋଗ ଉଠେ ଯେ ଏଏସ୍ଆଇ ଏତେ ଢିଲା ବ୍ୟବସ୍ଥା କାହିଁ ଗ୍ରହଣ କରୁଛି?
ନାଇଁ, ଏଏସ୍ଆଇ ଢିଲା ବ୍ୟବସ୍ଥା ଗ୍ରହଣ କରିବା ନ କରିବା ଉପରେ ତ ମୁଁ ଅଧିକୃତ ନୁହଁ କମେଣ୍ଟ କରିବା, କାହିଁକିନା ମୁଁ am not technically that sound. ମୁଁ ଖାଲି ଗୋଟିଏ କଥା କହିବାକୁ ଚାହେଁ ଯେ ଯୋଉ ପଦକ୍ଷେପ ଆଜି ନିଆଯାଉଛି ପୁରୀ ଶ୍ରୀମନ୍ଦିର ବାବଦରେ, ସେ କଥାଟିରେ ଯୋଉ ଯଥାର୍ଥତା ଏଇଥିପାଇଁ ଅଛି ଯେ କୌଣସି ମତେ ଏଠି କୌଣସି ପ୍ରକାର ଏକ୍ସପେରିମେଣ୍ଟ ନ କରାଯାଉ। ପ୍ରଭୁ ଶ୍ରୀଜଗନ୍ନାଥଙ୍କର ମନ୍ଦିର 850 ବର୍ଷ ତଳର ମନ୍ଦିରରେ କୌଣସି ପ୍ରକାର ଏକ୍ସପେରିମେଣ୍ଟ ନ କରାଯାଉ ଏବଂ ସେଠି ଯୋଉ କଥା କେବଳ ଷ୍ଟିଲ୍ ବିମ୍ ଦେଇଦେଲେ ଯୋଉ ସଲ୍ୟୁସନ ହବ, ଅନ୍ୟ ପ୍ରତ୍ନତତ୍ତ୍ୱବିତ୍, ଓଡ଼ିଶାର ଅନ୍ୟ ପ୍ରତ୍ନତତ୍ତ୍ୱବିତ୍ ମାନେ ଏକଥା କହିବା ଆରମ୍ଭ କରିଛନ୍ତି ଯେ ସେଠି ଦେଲେ ସେ ଯୋଉ ଲୋଡ ଫ୍ୟାକ୍ଟର ଯୋଉ ଆସିବ, ଆଡିସନାଲ ଲୋଡ ଫ୍ୟାକ୍ଟର, ତାକୁ କିଏ ସମ୍ଭାଳିବ? ତେଣୁକରି ବାସ୍ତବ ଚିତ୍ରଟି ହେଉଛି, ଯୋଉ କଥା ଟେକ୍ନିକାଲ କୋର କମିଟି କହୁଛି ସେ କଥାକୁ ଆହୁରି ତର୍ଜମା ସେଇଥିପାଇଁ ହବାର ଆବଶ୍ୟକତା ଅଛି। ସେଇଥିପାଇଁ
ଏଏସ୍ଆଇ ୟାକୁ ଗୁରୁତର ସହିତ ନେଇଛି, ଶ୍ରୀଯୁକ୍ତ ହରିଚନ୍ଦନ?
ନିଶ୍ଚିତ ଭାବରେ ଏଏସ୍ଆଇ ଏ କଥାକୁ ସମ୍ପୂର୍ଣ୍ଣ ଗୁରୁତର ଭାବରେ ନେଇଛି।
ଯଦି ନେଇଛି, ତାହେଲେ ଏତେ ବିଳମ୍ବ କାହିଁକି ହେଲା ରିପୋର୍ଟ ଦେବାରେ?
ନାଇଁ, ମୋ କହିବା କଥା ହେଲା ଏଏସ୍ଆଇ ସମ୍ପୂର୍ଣ୍ଣ ଗୁରୁତର ଭାବରେ ନେଇଛି ବୋଲି ଆଜି ଯୋଉ କମିଟି ଆସୁଛି ଆକୁ ଆଉଥରେ ତର୍ଜମା କରିବା ପାଇଁ, ସେଇଥିପାଇଁ ସେଇ ବ୍ୟବସ୍ଥା କରାଯାଇଛି।
2006ରୁ କମିଟି ଗଠନ ହେଲାଣି, ଏତେ ବିଳମ୍ବ, ଏମିତି ସ୍ଥିତି ଉପୁଜିଲା।
ଆବସଲ୍ୟୁଟଲି ଟେକ୍ନିକାଲ କୋର କମିଟି ଚଳିତ ବର୍ଷ ହିଁ ଦେଇଛି ତାର ରିପୋର୍ଟ। ଜାନୁଆରୀ 27 ତାରିଖରେ କାମ ଆରମ୍ଭ କରିଥିଲା ଏବଂ ପରବର୍ତ୍ତୀ ସମୟରେ ରିପୋର୍ଟ ଦେଇଥିଲା। ତେଣୁକରି ଏଏସ୍ଆଇ ଯୋଉ ପଦକ୍ଷେପ ନେବାକୁ ଯାଉଛି, ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱ ନଥିଲେ ସେ ପଦକ୍ଷେପ ନିଏ ହିଁ ନଥାନ୍ତା। ଯଦି କଲଚର ସେକ୍ରେଟାରୀ, ଡିଜି ଏଏସ୍ଆଇ ଏ ସମସ୍ତେ ଏବଂ along with the technical committee ନାଇଁ, along with ନାଇଁ, ଖାଲି ବୈଠକ ନୁହେଁ।
ଶ୍ରୀଯୁକ୍ତ ହରିଚନ୍ଦନ, ଶ୍ରୀଯୁକ୍ତ ହରିଚନ୍ଦନ, ଜିସି ମିତ୍ର ଯେବେ ଇସ୍ତଫା ଦେଲେ, ୟାକୁ ନେଇ ଘନ ଘନ ବୈଠକ, ୟାକୁ ନେଇ ତର୍କ ବିତର୍କ, ତର୍ଜମା, ଆଲୋଚନା, ପର୍ଯ୍ୟାଲୋଚନା ସବୁ ଆରମ୍ଭ ହେଇଯାଇଛି। ଶ୍ରୀଯୁକ୍ତ ହରିଚନ୍ଦନ, ଆଉ କୋଉ ଦଳ କାଳେ ଫାଇଦା ନ ଉଠେଇବ, ସେଇଥିପାଇଁ ବିଜେପିର ଏଇ ଯୋଉ ରଣନୀତି ନୁହେଁ ତ?
ଖାଲି ବୈଠକ ନୁହେଁ। ମୋ ସେ କଥା ଆବସଲ୍ୟୁଟଲି କୌଣସି ପଲିଟିକାଲ ଫାଇଦା କେହି ନେବା ଉଚିତ ନୁହେଁ କି କେହି ନେଉନାହାନ୍ତି। ଏକଥା ମୁଁ ଆପଣଙ୍କୁ ଆରମ୍ଭରୁ ସ୍ପଷ୍ଟ କରିଛି। ଇଏ କଥା ହେଉଛି ଏକ ଭାବାବେଗର କଥା ଏବଂ ଏଥିରେ କୋଭଳି ଭାବରେ ମନ୍ଦିରର ସୁରକ୍ଷା ହବ, ସେ ସୁରକ୍ଷା ଦୃଷ୍ଟିକୋଣରୁ ଏକଥା ନିଷ୍ପତ୍ତି ନିଆଯାଉଛି।
ଆମେ ମଧ୍ୟ ଆଶା କରୁଛୁ ଶ୍ରୀଯୁକ୍ତ ହରିଚନ୍ଦନ, କେବଳ 4 କୋଟି ଭକ୍ତ ନୁହନ୍ତି, ଓଡ଼ିଶାର ଯେତେ ହିନ୍ଦୁ ଅଛନ୍ତି ବିଶ୍ୱସାରା ସମସ୍ତେ ଏଇ ଭାବାବେଗ ସହିତ ଜଡ଼ିତ।
ସେଥିରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ମନିଟରିଂକୁ ଆମେ ସ୍ୱାଗତ କରୁଛୁ, ମୁଖ୍ୟମନ୍ତ୍ରୀ ଚିଠି ଦେବାକୁ ବି ସ୍ୱାଗତ କରୁଛୁ।
ଶ୍ରୀଯୁକ୍ତ ଦେବ,
ତେଣୁକରି we should not do politics on this aspect. ମୋ କହିବା କଥା ହେଲା, ଏଥିରେ ସ୍ପଷ୍ଟ ଭାବରେ ଆପଣଙ୍କୁ ଏଏସ୍ଆଇ ସେତିକି ଗୁରୁତ୍ୱର ସହିତ ନେଇଛି ବୋଲି କେନ୍ଦ୍ର କଲଚର ସେକ୍ରେଟାରୀଙ୍କ ସହିତ ଗୋଟାଏ ବଡ଼ ଡେଲିଗେସନ ଆସୁଛି and with multiple technical people, ଯୋଉଥିରେ କି technical core committee is also member.
ଠିକ ଅଛି,
ତେଣୁକରି ସେମାନେ ତର୍ଜମା କରିବେ, ସେ କଥାର ନିଷ୍କର୍ଷ ବାହାରିବା ଦରକାର। କୋଉ ଟାଇପର ଆପଣଙ୍କର ସେଠି କନଜରଭେସନ ହେଲେ ଅନ୍ତତଃ ଲମ୍ବା ସମୟ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଉପରେ ବିପଦ ରହିବ ନାହିଁ।
ଗୋଟେ ଉଚ୍ଚସ୍ତରୀୟ ବୈଠକ ବସିବା ଦରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ବସିବା ଦରକାର ଏବଂ କିଛି ଗୋଟେ ତର୍ଜମା ହବା ଦରକାର।
ନିଶ୍ଚିତ କେନ୍ଦ୍ରର ଯୋଉ ସଚିବ ଆସିବେ ଏଠି, ତର୍ଜମା ପରେ ତାଙ୍କର ଯୋଉ ସିଡ୍ୟୁଲ ହଉଛି, ସେ ସିଡ୍ୟୁଲରେ ସେ ରାଜ୍ୟର ଚିଫ ସେକ୍ରେଟାରୀଙ୍କୁ ଭେଟିବେ ଏବଂ କଣ କରାଯିବାର ଆବଶ୍ୟକତା ଅଛି ସେ ବାବଦରେ ନିଷ୍କର୍ଷ ବାହାରିବ, ନିଷ୍ପତ୍ତି ହବ।
ହଁ, ଓକେ,
ତେଣୁକରି ଏ କଥା ନେଇକି ଯୋଉ ବିଭିନ୍ନ ପ୍ରକାର ସନ୍ଦିହାନ ପରିସ୍ଥିତି ବିଭିନ୍ନ ଜାଗାରେ ତିଆରି ହଉଛି, ସେଟା ନ ହବାଟା ହିଁ ଉଚିତ, ନ ହବା ହିଁ ଉଚିତ।
ହବା ସ୍ୱାଭାବିକ, ହବା ସ୍ୱାଭାବିକ।
ନୋ, ଆବସଲ୍ୟୁଟଲି ନୁହେଁ, ନୋ।
ଶ୍ରୀମନ୍ଦିର ଯେଉଁଥିରେ ଓଡ଼ିଶାର ଯୋଉ କୁହନ୍ତି ଆରାଧ୍ୟପତି ଜଗନ୍ନାଥ ବସିଛନ୍ତି, ସମସ୍ତ ଭାବାବେଗ ସହିତ ଜଡ଼ିତ।
ମୁଁ ଏକଥା ଏଇଥିପାଇଁ ମୁଁ ଆପଣଙ୍କ ସହିତ ଏଇଥିପାଇଁ ଅସହମତ।
ହଁ,
3 ଦିନ ପୂର୍ବରୁ ଏ ବାବଦରେ ଓଡ଼ିଶାରେ କେହି ଚର୍ଚ୍ଚା କରୁନଥିଲେ ତ।
ଏକ୍ଜାକ୍ଟଲି ସେଇ କଥା ତ ମୁଁ କହୁଛି। କାହିଁକି ଇସ୍ତଫା ଦେବା ପରେ, ହଁ, କାହିଁକି ଏତେ ଘନ ଘନ ବୈଠକ?
ପ୍ରଫେସର ମିତ୍ରଙ୍କର ଇସ୍ତଫା କଥା ଗଣମାଧ୍ୟମକୁ ଆସିବା ପର୍ଯ୍ୟନ୍ତ ନୋବଡି ନ୍ୟୁ ଆବାଉଟ ଇଟ୍। ମୋ କହିବା କଥା, ତେଣୁକରି
ପ୍ରକୃତରେ ରାଜନୈତିକ ବଲ୍ ଖେଳାଯାଉନି ତ ଶ୍ରୀଯୁକ୍ତ ହରିଚନ୍ଦନ? ଠିକ ଅଛି, ଶ୍ରୀଯୁକ୍ତ ଦେବ, ଆପଣଙ୍କଠାରୁ ଏଇ ଆନ୍ସର ମୁଁ ଜାଣିବାକୁ ଚାହୁଁଛି।
ଯଦି ଏ କଥା ଆସିଲା, ତେଣୁକରି ତାକୁ let's have patience, government
ମୁଁ ଆଜ୍ଞା
Shriyukta Harichandan ଟିକେ।
is going in the right direction.
Okay, ଶ୍ରୀଯୁକ୍ତ ଦେବ,
ମୁଁ ଶ୍ରୀଯୁକ୍ତ ହରିଚନ୍ଦନଙ୍କ ଆବେଗ ସାଙ୍ଗରେ ସମ୍ପୂର୍ଣ୍ଣ ଏକମତ ହେଇପାରୁନି। ଏଇଥିପାଇଁ ସେ ବାରମ୍ବାର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନାଁ କହୁଛନ୍ତି ଏବଂ ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣ ଆପଣଙ୍କୁ ଆଜି ଶୁଣୁଛନ୍ତି। କେନ୍ଦ୍ର ଟିମ୍ ଆସୁ, ଯାଞ୍ଚ କରୁ, ଠିକ କରୁ, ଠିକଣା ଭାବରେ ସୁରକ୍ଷିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ କାମ କରୁ।
ଅଲରେଡି ବହୁତ ବିଳମ୍ବ ହେଲାଣି ଏବଂ ଆପଣ ନିଜେ ବାରମ୍ବାର କହୁଛନ୍ତି ପ୍ରଧାନମନ୍ତ୍ରୀ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ଦେଖୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯଦି ଏଟା ଆହୁରି ବିଳମ୍ବ ହୁଏ, ବିପଦ ସଂକୁଳ ହୁଏ, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଜନସାଧାରଣ ଆପଣଙ୍କ ଆଡ଼ୁ ହିଁ କହିବେ। ସେତେବେଳେ କହିବେନି ବିଜୁ ଜନତା ଦଳ ଏ କଥା କହିଲା। ମୁଁ ଏପଟୁ ସ୍ପଷ୍ଟ କରିଦେ, on the ରେକର୍ଡରେ ଏପର୍ଯ୍ୟନ୍ତ କହିବାକୁ
We are ready to take the blame.
ଶ୍ରୀଯୁକ୍ତ ଦେବ, ବ୍ରେକ୍
କହୁଛନ୍ତି।
ଯଦି ମନ୍ଦିର ଉପରେ ବିପଦ
ପୂର୍ବରୁ ଆମର ଯେଉଁ
ଏବଂ
ଅଛି, we are ready to take the blame.
ଆଲୋଚନା ଚାଲିଥିଲା, ଶ୍ରୀଯୁକ୍ତ ଦେବ, ବ୍ରେକ୍ ପୂର୍ବରୁ ଯେଉଁ ଆଲୋଚନା ଚାଲିଥିଲା, ମୁଖ୍ୟମନ୍ତ୍ରୀ କେତେଥର ସମୀକ୍ଷା ବୈଠକ କରିଛନ୍ତି, 2 ମାସ ପୂର୍ବରୁ କେତେଥର ଯାଇଛନ୍ତି ଶ୍ରୀମନ୍ଦିର ଏବଂ ଜଗମୋହନର ତଦାରଖ କରିଛନ୍ତି, ନିଜେ କେତେଥର ପାଖରୁ ଦେଖିଛନ୍ତି?
ଆଉ ଗୋଟେ କଥା ମଧ୍ୟ, ଆଉ ଗୋଟେ ନାଇଁ, ମୁଖ୍ୟମନ୍ତ୍ରୀ ଆଜ୍ଞା, ମୁଖ୍ୟମନ୍ତ୍ରୀ ଗତ ଥର ଯେତେବେଳେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିଲେ, ସେତେବେଳେ ତାଙ୍କୁ ସେଠିକାର ମାନେ ମୋର ଏବେ ଡେଟ୍ ମନେ ନାହିଁ, ମଝିରେ ଯେତେବେଳେ ଯାଇଥିଲେ ଦର୍ଶନ କରିବା ପାଇଁ, ତାଙ୍କର ଜଗନ୍ନାଥ ମନ୍ଦିର ଭିତରକୁ ଯେତେବେଳେ ଗଲେ ତାଙ୍କୁ ଦେଖାଇଥିଲେ କୋଉ ଜାଗାରେ କ'ଣ ଅସୁବିଧାଟା ଅଛି ଏବଂ ରିଭ୍ୟୁ ମିଟିଂରେ ମଧ୍ୟ କରିଥିଲେ।
କେବେ ଯାଇଥିଲେ ଗତ ଥର?
ଏ ସଂକ୍ରାନ୍ତ ତା ବାଦେ ମଧ୍ୟ ଦୁଇଥର ରିଭ୍ୟୁ ମିଟିଂ କରିଛନ୍ତି।
ଓକେ,
ମୁଁ କଥାଟା ସେଠି ରିଭ୍ୟୁ ମିଟିଂଟା ବଡ଼ କଥା ନୁହଁ, କାହିଁକି ଯାହା ହେଲେ ବି ଏଏସ୍ଆଇ ହିଁ କରିବ।
ହଁ, କିନ୍ତୁ ମୁଖ୍ୟମନ୍ତ୍ରୀ ତ ବାରମ୍ବାର ଦିଲ୍ଲୀ ଯାଉଛନ୍ତି, ବାରମ୍ବାର ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, କେବେ ବସିକି ଆଲୋଚନା କରିଛନ୍ତି କି ୟା ଉପରେ?
ମୁଖ୍ୟମନ୍ତ୍ରୀ 20 ଥର ସେଠି ଗଲେ ବି କିଛି କରିପାରିବେନି। ହଁ, ଦିଲ୍ଲୀ ଆଜ୍ଞା କରୁଛନ୍ତି ଆଜ୍ଞା, ସେ କଥା ଆଜ୍ଞା ନିଜେ ତ ନିଜେ ଶ୍ରୀଯୁକ୍ତ ହରିଚନ୍ଦନ କ'ଣ କହୁଛି, ପ୍ରଧାନମନ୍ତ୍ରୀଙ୍କ ଉପରେ ଦେଶରେ କିଏ ଅଛି କି? ମୁଖ୍ୟମନ୍ତ୍ରୀ ଏମିତି ମୁଖ୍ୟମନ୍ତ୍ରୀ ନିଜେ ଯାଇଛନ୍ତି, ଭେଟିଛନ୍ତି।
ନାଇଁ, ବିଲକୁଲ ନାହିଁ। କିନ୍ତୁ ଯେହେତୁ ଶ୍ରୀମନ୍ଦିର ରାଜ୍ୟରେ ହିଁ ଅଛି, କେବେ ରାଜ୍ୟ ସରକାର ଯାଇକି ଆଲୋଚନା କରିଛନ୍ତି କି ପିଏମଙ୍କ ସହିତ?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଏଠି ରାଜନୀତି ଶୁଣନ୍ତୁ, ରାଜନୀତି ପର୍ଯ୍ୟନ୍ତ କଥା, ରାଜନୀତି ଏପର୍ଯ୍ୟନ୍ତ କଥା ଯାଇନାହିଁ।
ବାରମ୍ବାର ତ ଦିଲ୍ଲୀ ଗସ୍ତରେ ଯାଉଛନ୍ତି।
ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ସାଙ୍ଗରେ ଆଲୋଚନା କରିଛନ୍ତି, ମନ୍ତ୍ରୀ ସାଙ୍ଗରେ ଆଲୋଚନା କରିଛନ୍ତି, ସାଂସଦମାନେ କରିଛନ୍ତି, ଅନ୍ୟ ମନ୍ତ୍ରୀମାନେ ବି କରିଛନ୍ତି, ବିରୋଧୀ ଦଳର ସଦସ୍ୟମାନେ ମଧ୍ୟ ବିଜୟ ବାବୁ ହରିଆ ଯାଇକି ମଧ୍ୟ, ପୂର୍ବତନ ସଭାପତି ଦିଲ୍ଲୀପ ରାୟ ଏମାନେ ମଧ୍ୟ ସମସ୍ତେ ଯାଇକି ଆଲୋଚନା କରିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ।
ହଁ,
ଏମିତି ନୁହଁ କି ମାନେ କେନ୍ଦ୍ର ସରକାରଙ୍କୁ ଇଏ ବିଷୟରେ ଆବେଗ ବିଷୟରେ, ଓଡ଼ିଶାର ଜନସାଧାରଣ ଆବେଗ ବିଷୟରେ ଅବଗତ ନୁହନ୍ତି, ଭଲ ଭାବରେ ପ୍ରାଞ୍ଜଳ ଭାବରେ ଅବଗତ। ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ଜାଣିବା ଦରକାର କି ଏଏସ୍ଆଇ ଯୋଉ ଧରଣର କାମ କରିବା କଥା କରୁନାହିଁ, ସଦାବେଳେ ଟାଲଟୁଛନ୍ତି। ନୂଆ ସମୀକ୍ଷା ବୈଠକ, ଆଉ ଏକ ପ୍ରଯୋଜନ, ଆଉ ଏକ କମିଟି, ଏମିତି ହେଇ କଥା ଗଡୁ ଚାଲିଛି। କିନ୍ତୁ ୟା ଭିତରେ ଗୋଟେ କଥା ମୋର ନିବେଦନ ସମସ୍ତଙ୍କୁ କି ସମସ୍ତଙ୍କ ନଜରରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଅଛି ଏବଂ ତୁରନ୍ତ ଏଇ ଜିନିଷର କାମର ମାନେ କାର୍ଯ୍ୟ ଆରମ୍ଭ ହୋଇ ସମାପନ ହେବାର ଆବଶ୍ୟକତା ରହିଛି ଏବଂ ୟାକୁ ଗୁରୁତ୍ୱ ଦେବାକୁ ପଡ଼ିବ, ନଚେତ୍ ଓଡ଼ିଶାର ଜନସାଧାରଣ ନିଶ୍ଚିତ ଭାବରେ ଅଙ୍ଗୁଳି ନିର୍ଦ୍ଦେଶ କରିବାକୁ ବାଧ୍ୟ ହେବେ।
ନିଶ୍ଚିତ ରୂପେ ତାକୁ ଗୁରୁତ୍ୱର ସହିତ ନେବାକୁ ପଡିବ।
ଏବଂ ଆମେ ଏକ ଆଞ୍ଚଳିକ ଦଳ, ଆମେ ବି ମଧ୍ୟ, ମୁଁ ବି ଆଜି ଆପଣଙ୍କ ଏଠି ଷ୍ଟୁଡିଓରେ ମଧ୍ୟ କହି ରଖିବା ପାଇଁ ଚାହେଁ, ଆବଶ୍ୟକ ପଡ଼ିଲେ ମଧ୍ୟ ଯେତେବେଳେ ସେ ସମୟ ଆସିବ ତା ଆମେ ମଧ୍ୟ ସ୍ୱର ଉତ୍ତୋଳନ କରିବାକୁ ବାଧ୍ୟ ହେବୁ।
ହଁ, ଆପଣ ଦୋଷ ଦଉଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ଶ୍ରୀଯୁକ୍ତ ଦେବ?
ଆଜ୍ଞା କେନ୍ଦ୍ର ସରକାରକୁ ଦେବୁ, ASI comes under central government.
ରାଜ୍ୟ ସରକାରଙ୍କର କୌଣସି ନୀତି ନଥିଲା, ରାଜ୍ୟ ସରକାରଙ୍କର କୌଣସି ଦୋଷ ନଥିଲା।
ନା, ସେଇଟା ହିଁ ନାଇଁ ସାର୍, ସେଇଟା ନାଇଁ ଆଜ୍ଞା ଶୁଣନ୍ତୁ, ରାଜ୍ୟ ସରକାର
2 ମାସ ପୂର୍ବରୁ ରାଜ୍ୟ ସରକାର ଚିଠି ଲେଖିଲେ, ସଜାଗ ହେଲେ ଯେ ଏଏସ୍ଆଇ କିଛି କରିପାରୁନି, ଆମକୁ ଦାୟିତ୍ୱ ଦେଇଦିଅ।
ଆଜ୍ଞା ମୁଁ କେମିତି ଦାୟିତ୍ୱ ନେବା କଥା କହୁଛି ଆଜ୍ଞା, ସେଇଟା ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହୁଁଛୁ।
ଆପଣ କେମିତି କରିବେ ଦାୟିତ୍ୱ, କେମିତି ତୁଲେଇବେ ଶ୍ରୀଯୁକ୍ତ ଦେବ? ହଁ,
ସେଇଟା ହିଁ ଆଗ ଦିନରେ ଆମର ଦାବି ଏକା ରହିବ କି ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଯୋଉ ଏଏସ୍ଆଇ ଅଛି, conservation is in the central list, not in any state list. କୌଣସି ରାଜ୍ୟରେ ଭାରତ ବର୍ଷରେ ଯେକୌଣସି ଆର୍କିଓଲୋଜିକାଲ ସର୍ଭେ ମାନେ ଯୋଉ ପୁରାତନ ମନ୍ଦିର ଅଛନ୍ତି ବା ପ୍ରାଚୀନ ଯାହା କୀର୍ତ୍ତି କାର୍ଯ୍ୟ ଅଛି, ସବୁ ଏଏସ୍ଆଇ ମାଧ୍ୟମରେ ହୁଏ, because it is in the central list.
Correct,
ତାକୁ ଆମେ ଡିମାଣ୍ଡ କରିବୁ ଷ୍ଟେଟ୍ ଲିଷ୍ଟକୁ ଦିଅନ୍ତୁ। ଯେହେତୁ ଆପଣ କରିପାରୁନାହାନ୍ତି, ଆମେ ଆମର ବିଶେଷଜ୍ଞ ଲଗେଇ କରିବୁ।
ଓକେ,
ଆପଣଙ୍କ ବାରମ୍ବାର ଆପଣ ଦ୍ୱାରସ୍ଥ ହେବା ପାଇଁ ଆମେ ଚାହୁଁନୁ।
ଠିକ ଅଛି। ଯାହାକୁ ନେଇ ରାଜ୍ୟ ସରକାର ଏପର୍ଯ୍ୟନ୍ତ ତତ୍ପର ନଥିଲେ, ମାତ୍ର 2 ମାସ ପୂର୍ବରୁ ନିଦରୁ ଉଠିଲେ, ସେ କଥା ଆପଣ କରିପାରିବେ, ଗ୍ୟାରେଣ୍ଟି ଦେଇ କହୁଛନ୍ତି।
ଆଜ୍ଞା 2006 ମସିହାରେ ଆପଣ ନିଦରୁ 2 ଦିନ ହେଲା ଉଠିଲେ, ଜିସି ମିତ୍ର ରିଜାଇନ କଲାଠୁ ଆପଣଙ୍କ ଚ୍ୟାନେଲ ନିଦ ଭାଙ୍ଗିଲା।
ଓକେ, ରାଜନୈତିକ ଦଳ ଗୁଡ଼ିକ କଣ କରୁଛନ୍ତି?
ଆମେ ତ ଆଜ୍ଞା 2006ରୁ ଦୌଡୁଛୁ, 2006ରୁ ଦୌଡୁଛୁ।
ହଁ,
ଆପଣ ଏବେ ରିଜାଇନ କଲାଠୁ ଆପଣଙ୍କୁ ନ୍ୟୁଜ ମେଟେରିଆଲ ମିଳିଗଲା।
ରିଜାଇନ କଲା ପରେ ଏଇଥିପାଇଁ ଗଣମାଧ୍ୟମ ଉଠିଲା, ଯେତେବେଳେ ଏପି ଗୁପ୍ତା ସେଭଳି କିଛି ଚାଞ୍ଚଲ୍ୟକର ବୟାନ ଦେଇନଥିଲେ, ଜିସି ମିତ୍ର ସେଭଳି ଚାଞ୍ଚଲ୍ୟକର ବୟାନ ଦେଲେ, ଗଣମାଧ୍ୟମରେ ଦେଲେ,
ଆମେ ତ 2006ରୁ ଲେଖୁଛୁ, 2006ରୁ ଲେଖୁଛୁ ଆଜ୍ଞା। ଇସ୍ୟୁ ଆପଣ କରୁଛନ୍ତି ଆଜି, ଆମେ 2006ରୁ ଜଗମୋହନ କଥା ଉଠାଉଛୁ, ବାରମ୍ବାର ମନିଟର କରୁଛୁ, ଏପର୍ଯ୍ୟନ୍ତ କୌଣସି ଜାଗାରେ ମୁଭ୍
ତାପରେ ବି ସ୍ଥିତି ଏଭଳି। ଶ୍ରୀଯୁକ୍ତ ଦେବ,
ନାଇଁ,
କରୁନାହାନ୍ତି।
ଶ୍ରୀଯୁକ୍ତ ଦେବ, ତାପରେ ବି ସ୍ଥିତି ଏଭଳି।
ଏଏସ୍ଆଇ ର କାର୍ଯ୍ୟଧାରାକୁ ଚିଫ ମିନିଷ୍ଟର, ଗୋଟେ ପ୍ରଦେଶର ଚିଫ ମିନିଷ୍ଟରଙ୍କର ସେଇଥିପାଇଁ ଗୋଟେ ଷ୍ଟେଟର ଆର୍କିଓଲୋଜି ବିଭାଗ ସେଇଥିପାଇଁ ଥାଏ ଯେ ଚିଫ ମିନିଷ୍ଟର ଚାହିଁଲେ କିମ୍ବା କଲଚର ମିନିଷ୍ଟର ଚାହିଁଲେ ଏନ୍ ନମ୍ବର ଅଫ ଟାଇମ୍ସ ସେ ରିଭ୍ୟୁ କରିପାରିବେ, ତଦାରଖ କରିପାରିବେ, ସବୁ କିଛି କରିପାରିବେ।
ହଁ ଆଜ୍ଞା,
କେବଳ ସେଣ୍ଟ୍ରାଲ ଲିଷ୍ଟରେ ଅଛି ବୋଲି ଆମେ ତାକୁ କହିପାରିବାନି ଯେ ସେଟା ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାରଙ୍କ କର୍ତ୍ତୃତ୍ୱାଧୀନ।
ଆଜ୍ଞା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର List kindly ଆପଣ ନିଜର ଦେଖନ୍ତୁ, ଆଇନ ପଢନ୍ତୁ ଆଜ୍ଞା, ଆଇନ ପଢନ୍ତୁ, କଥା କୁହନ୍ତୁ ଆଜ୍ଞା।
no, absolutely. ତାକୁ କଲଚର ମିନିଷ୍ଟର, ଚିଫ ମିନିଷ୍ଟର ଛାଡ଼ି ଦିଅନ୍ତୁ, କଲଚର ମିନିଷ୍ଟର ଚାହିଁଲେ ବି ଏନ୍ ନମ୍ବର ଅଫ ଟାଇମ୍ସ, ନାଇଁ, N number of times, N number of times ତାକୁ ଆପଣ ରିଭ୍ୟୁ କରିପାରିବେ।
ଇଏ ଗଣମାଧ୍ୟମ ଡିବେଟରେ କହିଦେଇ ପଳେଇଲେ ହବନି। Go to the document, କାଢନ୍ତୁ କନଷ୍ଟିଟ୍ୟୁସନ କଣ କହୁଛି। ଆରେ ଭୁଲ କଥା କାହିଁ କହୁଛନ୍ତି ଆଜ୍ଞା?
ଆପଣ ସେଇଥିପାଇଁ you have a state archaeology department.
ଆଜ୍ଞା ଶୁଣନ୍ତୁ, ଆପଣ state archaeology department is to help the central archaeological department.
State archaeology ଡିପାର୍ଟମେଣ୍ଟର କାମ ହଉଛି they will coordinate the activity, coordinate the activity.
Archaeology department କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲିଖିତ ନିଏ ନାହିଁ।
ଭୁଲ କଥା, ଭୁଲ କଥା। ଏଏସ୍ଆଇ ର କାମକୁ ପୁରା ତଦାରଖ କରିପାରିବେ ନାହିଁ।
ଭୁଲ କଥା ଆପଣ ଦେଖନ୍ତୁ, ଆପଣ ଆଇନଟା ପଢି କୁହନ୍ତୁ ଆଜ୍ଞା।
ପୁରା ପଢିଛି, ପୁରା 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 ତଦାରଖ କରିପାରିବେ।
ବିଲକୁଲ ନାହିଁ, ଭୁଲ କହୁଛନ୍ତି ଆପଣ।
ସମୟ ସରି ଆସିଲାଣି।
You ask your culture secretary
ବର୍ତ୍ତମାନ ଆଜ୍ଞା you
ଶ୍ରୀଯୁକ୍ତ ପଲଙ୍କର ମୁଁ ଶେଷ
whether they can do or not.
are going to the dock, you are going to the dock, please be careful.
ପ୍ରତିକ୍ରିୟା ନେବାକୁ ଚାହିଁବି। ବୈଷୟିକ core କମିଟିର ସଦସ୍ୟ ଏନସି ପଲ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ପଲ, ଆପଣଙ୍କର ଶେଷ ପ୍ରତିକ୍ରିୟା ଉପରେ ନେବାକୁ ଚାହିଁବି। ଆପଣ ବେଶ ପାଖରୁ ତର୍ଜମା କରିଛନ୍ତି, ତଦାରଖ କରିଛନ୍ତି, ରିପୋର୍ଟ ଦେଇଛନ୍ତି। ଶ୍ରୀଯୁକ୍ତ ପଲ,
ଆଜ୍ଞା କୁହନ୍ତୁ।
ଶେଷ ପ୍ରତିକ୍ରିୟା ଆପଣଙ୍କର ନେବାକୁ ଚାହିଁବି। ବିପଦରେ ବଡ଼ ଦେଉଳ, ୟା ଉପରେ ଆପଣଙ୍କର ଶେଷ ପ୍ରତିକ୍ରିୟା କଣ?
ଆମେ ତ ଏଣ୍ଟାୟାର ଟେକ୍ନିକାଲ କୋର କମିଟି ଯାହା କହିଛୁ ଯେ ଏଟ୍ ଏନି ମୋମେଣ୍ଟ ଯଦି ଆମେ ୟାର ବର୍ତ୍ତମାନ କୌଣସି ନେକ୍ସଟ ଇମିଡିଏଟ ଟେମ୍ପୋରାରୀ ସପୋର୍ଟ କିମ୍ବା ପରମାନେଣ୍ଟ ସପୋର୍ଟ ନ ଦଉଛୁ, It may crumble at any moment, ଯେଟା କେହି ଗ୍ୟାରେଣ୍ଟି ଦେଇପାରିବେନି।
ଆଜ୍ଞା,
କାରଣ ଆପଣମାନଙ୍କୁ ପୁଣି ସୂଚିତ କରିଦଉଛି, କୋଣାର୍କର ମୁଖଶାଳା ଗୋଟିଏ ସିମିଲାର ସିଚୁଏସନରେ ତାର କଲମ ଆଉ ବିମ୍ ଭାଙ୍ଗିଗଲା ପରେ ବ୍ରିଟିଶର ମାନେ ତାକୁ ଭିତରୁ ବାଲି ଦେଇ ପୋତି ଦେଇଛନ୍ତି। ତେଣୁ ଆପଣମାନେ କେବଳ ତାର ଚାରିପାର୍ଶ୍ୱ ଦେଖିପାରୁଛନ୍ତି, ଭିତରକୁ ଯାଇପାରୁନାହାନ୍ତି। ଆପଣମାନେ ଯଦି ଲିଙ୍ଗରାଜ ମନ୍ଦିରକୁ ଯିବେ, ଲିଙ୍ଗରାଜ ମନ୍ଦିରର ଜଗମୋହନ ମଧ୍ୟ ସେଇଭଳି ଚାରିଟି ଖମ୍ବ ଦୁର୍ବଳ ଥିବାରୁ ତାକୁ ହୁଏତ ବ୍ରିଟିଶ ପିରିୟଡରେ ଆପଣ ଯାଇ ଭିତରେ ନିଜେ ଦେଖିପାରନ୍ତି। ବିରାଟ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଲ, ଆମ ସହିତ ଆଲୋଚନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିଚନ୍ଦନ। ତେବେ ଆଶା କରିବା ଯେଉଁ ସବୁ ହିନ୍ଦୁ ଧର୍ମର ଲୋକଙ୍କ ସହିତ ଜଡ଼ିତ ହେଉଛନ୍ତି ଜଗନ୍ନାଥ, ଯାହାଙ୍କର ଭାବାବେଗ ସହିତ ସମସ୍ତେ ଜଡ଼ିତ, ତାଙ୍କର ଭାବାବେଗକୁ ଏବଂ ଧର୍ମୀୟ ଭାବନାକୁ କୁଠାରଘାତ ନ କରାଯାଇ, ରାଜନୀତିକରଣ ନ କରାଯାଇ, କେନ୍ଦ୍ର ରାଜ୍ୟକୁ ଏବଂ ରାଜ୍ୟ କେନ୍ଦ୍ରକୁ ବଲ୍ ନ ଫିଙ୍ଗି ତୁରନ୍ତ କିଛି ପଦକ୍ଷେପ ନିଆଯାଉ।